ମାଲିକକୁ ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁନଥିଲା ସେ। ପଶୁ ହେଲେ ବି ସତେ ଯେମିତି ସେ ପରିବାରର ଗୋଟିଏ ସଦସ୍ୟ ପାଲଟି ଯାଇଥିଲା। ମାଲିକ ବି ତାକୁ ନିଜ ଝିଅଠୁ ଅଧିକ ଭଲ ପାଉଥିଲେ। ଆଦରରେ ନାଁ ଦେଇଥିଲେ ମୁଗେଇ। କିଛିଦିନ ତଳେ ମାଲିକ ତାକୁ ଅନ୍ୟତ୍ର ବିକ୍ରି କରିଦେଇଥିଲେ। ଅନିଚ୍ଛା ସତ୍ତ୍ୱେ ନୂଆ ମାଲିକଙ୍କ ଘରକୁ ଯାଇଥିଲା ମୁଗେଇ। ପରଦିନ ଲୁଚି ପୁରୁଣା ମାଲିକଙ୍କ ଘରକୁ ପଳାଇ ଆସିଥିଲା। ପୁଣି ପୁରୁଣା ମାଲିକ ତାକୁ ନୂଆ ମାଲିକକୁ ହସ୍ତାନ୍ତର କରୁଥିଲେ। ପୁରୁଣା ମାଲିକ ଘର ଛାଡ଼ି ଯିବାକୁ ଚାହୁଁନଥିବା ମୁଗେଇ ଏଥିରେ କ୍ଷଣକ ପାଇଁ ରାଗି ଯାଇଥିଲା। ପୁରୁଣା ମାଲିକଙ୍କୁ ଶିଙ୍ଗରେ କଚାଡ଼ି ଦେଇଥିଲା। ଏଥିରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମାଲିକଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ପଶ୍ଚାତାପର ନିଆଁରେ ଜଳୁଛି ମୁଗେଇ। ବାଲେଶ୍ୱର ଜିଲ୍ଲା ରେମୁଣା ଖୁସାଲିଗଞ୍ଜ ଗ୍ରାମର ରାମଚନ୍ଦ୍ର ମହାରଣାଙ୍କ ଗାଈର ନାମ ମୁଗେଇ। ସେ ତିନୋଟି ଗାଈଙ୍କୁ ସେହି ଗ୍ରାମର ଜଣେ ଲୋକଙ୍କୁ ପାଳିବାକୁ ଦେଇଥିଲେ। ଅନ୍ୟ ଦୁଇଟି ଗାଈ ନୂଆ ମାଲିକଙ୍କ ଘରେ ଥିବାବେଳେ ମୁଗେଇ ଲୁଚି ରାମଚନ୍ଦ୍ରଙ୍କ ଘରକୁ ପଳାଇ ଆସିଥିଲା। ଗତ 11 ତାରିଖରେ ନୂଆ ମାଲିକ ଆସି ରାମଚନ୍ଦ୍ରଙ୍କ ଘରେ ପହଞ୍ଚିବାରୁ ରାମଚନ୍ଦ୍ର ପୁଣି ମୁଗେଇକୁ ତାଙ୍କୁ ହସ୍ତାନ୍ତର କରିବାକୁ ଉଦ୍ୟମ କରିଥିଲେ। ଏତିକିବେଳେ ମୁଗେଇ ରାଗରେ ତାଙ୍କୁ ମୁଣ୍ଡିଆ ମାରିଥିଲା। ଫଳରେ ରାମଚନ୍ଦ୍ର ପାଖ ଡ୍ରେନ୍ରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ମୁଗେଇ ନିଜ ଭୁଲକୁ ନେଇ କାନ୍ଦୁଛି, ସେ ଭାଙ୍ଗି ପଡ଼ିଛି। ମାଲିକଙ୍କ ମୃତ୍ୟୁଠାରୁ ଜଳ ବି ସ୍ପର୍ଶ କରୁନି। ଗୋଟିଏ ଜାଗାରେ ଶୋଇ ରହୁଛି, ସବୁବେଳେ କାନ୍ଦୁଛି। ମଣିଷ ମରା ଗାଈ ଭାବେ କୁଖ୍ୟାତି ଅର୍ଜନ କରିଥିବା ମୁଗେଇର ଏଭଳି ମାଲିକ ପ୍ରତି ଭଲ ପାଇବା ଏବେ ରେମୁଣା ଅଞ୍ଚଳରେ ଚର୍ଚ୍ଚାରେ। ପଶୁ ହେଲେ ବି ସେ ଭୁଲ ପାଇଁ କରୁଛି ପଶ୍ଚାତାପ। ରାମଚନ୍ଦ୍ରଙ୍କ ମରଶରୀର ମଶାଣିକୁ ନେବାବେଳେ ଦୂରରୁ ମୁଗେଇ ଦେଖିଥିଲା। ସେବେଠାରୁ ସେ ଏକ ପରିତ୍ୟକ୍ତ ଜାଗାରେ ଶୋଇ ରହି ଆଖିରୁ ଲୁହ ଗଡ଼ାଉଛି। ଖାଇବା ପିଇବା ଛାଡ଼ି ଦେଇଛି। ଗାଁ ଲୋକ ଯାହା ଦେଲେ ବି ମୁହଁ ମାରୁନି ମୁଗେଇ। ମୁଗେଇର ମାଲିକ ପ୍ରତି ଏଭଳି ଭଲ ପାଇବା ଦେଖି ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବେ ରାମଚନ୍ଦ୍ରଙ୍କ ପରିବାର ମୁଗେଇକୁ ଘରେ ପୂରାଇ ଦେଉନାହାନ୍ତି। ଅପରପକ୍ଷରେ ନୂଆ ମାଲିକ ବି ତାକୁ ନେବାକୁ ଇଚ୍ଛା କରୁନଥିବା ଜଣାପଡ଼ିଛି। ମୁଗେଇର ଏ କାହାଣୀ ସମାଜକୁ ବାର୍ତ୍ତା ବି ଦେଇଛି। ମଣିଷ ହୁଅନ୍ତୁ କି ପଶୁ, ଭୁଲଟା ସବୁବେଳେ ଭୁଲ। ଏ କାହାଣୀ କହୁଛି ଭୁଲର ପରିଣାମ କେତେ କଷ୍ଟଦାୟକ ହୋଇଥାଏ। ବେଳେବେଳେ ଭୁଲ ଜୀବନରେ ସବୁକିଛି ଅସଜଡ଼ା କରିଦିଏ। Bureau report, Prama digital.